ଗୋବିନ୍ଦ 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 ପଦେ ବୋଲୁଛି ମକରନ୍ଦ, ସେ ଭାଗବତ କରି ଲୀଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। କୋଉ ଫୁଲ ପାଇଁ କାହାର ଅଗଣା, କୋଉ ବାଟେ ଅଛି କାହାର ଠିକଣା। ଏଇ ମଣିଷକୁ ସେ କଥା ଜଣା, ସବୁ କଥା ସେଇ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଜେଜେ, ମୋ ଚଷମା ଦେ। ଆରେ, ଭାଗବତ ପଢା ପରା ଅଧା ହେଇଛି। ଭାଗବତ ଅଧା ପଢା ହେଲେ ଭାଗବତ ବସେଇ ଲାଗିବେ। ମୋ ସୁନା ନାତୁଣୀଟା ପରା, ମୋ ଚଷମାଟା ଦେ।
ନା, ମୋଟେ।
ଆରେ, ଏଡ଼େ ବଡ଼ ଝିଅଟେ ହେଲୁଣୁ, ସବୁବେଳେ ତୋର ସେ ପିଲାଳିଆମି ନ ଗଲାଣି। ଆରେ, କେତେ ଥର କହିଲିଣି ମୋ ପାଖରେ ବସି ଭାଗବତ ଟିକେ ପଢେ, ହେଲେ ତୁ କଣ ପଢୁଛୁ? କେତେବେଳେ ଇଚ୍ଛା ହଉଛି ପଢୁଛୁ ତ କେତେବେଳେ ନାହିଁ। ସବୁବେଳେ ତୁ ହିଁ ମୋ ସାଙ୍ଗରେ ଲାଗିଲୁ। ସକାଳୁ ସକାଳୁ ତୁ ନ ଲାଗିଲେ ଭଲ ଲାଗେନି ତତେ ଆଉ।
ଜେଜେ, ସକାଳୁ ସକାଳୁ ତମ ସାଙ୍ଗେ ନ ଲାଗିଲେ ମୋ ଭାତ ପଢା।
ପଢିଲେ ମୋ ଆଖି ପରା ଦେଖାଯାଉନି, ପଢିବି କେମିତି? ଦେ ମୋ ଚଷମାଟା ଦେ।
ନା।
ଆରେ ଭାଗବତ ଏଡ଼େ ବଡ଼, ଆରେ ଭାଗବତ ନ ପଢିଲେ ମୋ ଆଖି ଦେଖାଯାଉନି ପରା।
ନା, ଦେବିନି, ଜମା ଦେବିନି।
ଆହା ଆହା, ତୁ ବଡ଼ ଦୁଷ୍ଟ ହେଲୁନୁ ଆଉ। ଦେ, ଆରେ ଦେ।
ଏଇଠି ଜେଜେ, ତମେ କଣ ଭାବୁଛ ମତେ ଭାଗବତ ବୋଲି ଆସୁନି ବୋଲି? ତମେ ସିନା ଭାଗବତ ବହି ଦେଖି ଭାଗବତ ବୋଲୁଛ, ହେଲେ ଭାଗବତ ପରା ମୋ ମୁହେଁ ମୁହେଁ ଅଛି।
କଣ କହିଲୁ ମା? ଭାଗବତ ତ ମୁହେଁ ମୁହେଁ ଅଛି। ହଉ ଦେଖି ପଢିଲୁ, ପଢିଲୁ, କଣ ତୋ ମୁହଁରେ ଅଛି?
ଶୁଣିବ ଜେଜେ? ହଉ ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲି ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ।
ଆରେ ବା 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 ବାରେ, ମୋ ନାତୁଣୀ ତ ଭଲ ଭାଗବତ ପଢୁଛି। ହଉ ହେଲା, ମୋ ଚଷମାଟା ଦେ।
ନା, ଦେବିନି, ଜମା ଦେବିନି।
ଆରେ ଆରେ, ଭାଗବତ ପଢି ସାରିଲୁ, ତଥାପି ତୋର ପିଲାଳିଆମି ଢଙ୍ଗ ଗଲାନି। ସବୁବେଳେ ସେଇ ଦେ। ଭାଗବତ ନ ପଢିଲେ ପରା ମତେ ଦେଖାଯାଉନି। ଦେ ମୋ ଚଷମାଟା ଦେ।
ମୋଟେ ଦେବିନି।
ଆରେ ଦେ ମୋ ଚଷମାଟା ଦେ।
ଦେବୀ, ଇଏ କଣ ହଉଛି କହିଲୁ? ହଁ, ଜେଜେ କଣ କହୁଛନ୍ତି ପରା, ସବୁବେଳେ ଦୁଷ୍ଟାମି କରୁଛୁ। ବଡ ପିଲା ହେଲୁ, ଏତିକି ବୁଦ୍ଧି ସୁଦ୍ଧି ନାହିଁ? ହଁ, କାହିଁ ଦୁଷ୍ଟ କରୁଛୁ କହିଲୁ?
ବୋହୂ, ମୋ ଦେବୀ ବେକରେ ଚାପୁଡ଼ାଟେ ମାରିଦେଲ, ଏତେ ସାହସ ତମର?
ବାପା, ସେ ଚଷମାଟା ଭାଙ୍ଗି ଦେଇଥାନ୍ତା
ଆରେ ଅନ୍ଧ ହେଇଯାଇଥାନ୍ତି ପଛେ ମୋ ମନରେ ଟିକେ ଦୁଃଖ ନାହିଁ, ହେଲେ ମୋ ନାତୁଣୀ ଦେହରେ କେ ହାତ ଦେଲେ ମୋ ଛାତିରେ ପଥର ପଡ଼ିଲା ଭଳି ଲାଗେ।
ବାପା।
ଆରେ ମୋ ନାତୁଣୀ ମୋ ଆଶା ବାଡ଼ି, ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା। ଆରେ ସତ କହୁଛି, ମୋ ନାତୁଣୀ ଯଦି କେହି କିଛି କହିବ, ମୋ ନାତୁଣୀକି ନେଇ ଘର ଛାଡ଼ି ଚାଲିଯିବି।
ହଉ ହେଲା ବାପା, ଆଜିଠାରୁ ତମ ଜେଜେନାତୁଣୀ କି ମୋର କିଛି ବି କହିବା ନାହିଁ। ତମ ଜେଜେନାତୁଣୀ ଯାହା କରିବା ଅଛି କର, ମୋର କିଛି ବି କହିବା ନାହିଁ। ମୋର ଭୁଲ ହେଇଯାଇଛି, ହେଲା।
ସକାଳୁ ସଞ୍ଜ ଯାଏ ମୁଁ ତାରି ପାଖରେ ରହେ, ତାରି ପାଖରେ ମୋ ଦିନ ସରେ। କେଇ ଦି ଘଣ୍ଟା ସ୍କୁଲକୁ ଯାଏ ଯେ ମୁଁ ଅନ୍ଧ ହୋଇଯାଏ, ତାରି ଫେରିବା ବାଟକୁ ଚାହିଁ ରହିଥାଏ। ଆଉ ସେ କାନ୍ଦିଲେ ମୁଁ କାନ୍ଦେ, ସେ ହସିଲେ ମୋର ଏଇ ଘର ହସେ। ଆରେ ସେ ମୋ ନାତୁଣୀ ନୁହଁ, ସାକ୍ଷାତ ଦେବୀ। ହଁ ଶୁଣ କହୁଛି, ମୋ ନାତୁଣୀକି ଯଦି କେହି କିଛି କହିବ ତାହେଲେ ତମକୁ ଦେଖିବି। କି ମୋ ନାତୁଣୀ କେହି କିଛି କହିବ ନାହିଁ କହିଦଉଛି, କହିବ ନାହିଁ କହିଦଉଛି।
ହଉ ବାପା, କିଛି କହିବିନି ଆଉ, କିଛି କହିବିନି।
ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ହେଲା ରେ, ତତେ କେତେ ଥର ମନା କଲିଣି ଏ ଜାଜେ ନାତୁଣୀଙ୍କ ଭିତରେ ତୁ ପଶିବୁନି ବୋଲି।
ଆଉ ଚଷମାଟା ଭାଙ୍ଗି ଦେଇଥାନ୍ତା କହିଲି, କଣ ହେଇଗଲା କହିଲ?
କଣ ହେଇଯାଇଥାନ୍ତା ସେଠୁ?
ହଁ,
ଆରେ ଚଷମାଟା ଭାଙ୍ଗି ଯାଇଥିଲେ ଆଉ ଗୋଟେ ନୂଆ ଚଷମା ଆସିଥାନ୍ତା, ଏଥିରେ କଣଟା କେତେ ଅସୁବିଧା ହେଇଯାଇଥାନ୍ତା?
ଗୋଟେ ଚଷମା କଣ, ମୋ ଜେଜେମା ପାଇଁ ଚଷମା କମ୍ପାନୀ ଖୋଲିଦେବି।
ହଁ।
ଆଉ କଣ, ଚଷମା ଗୋଟାକ 5 ଟଙ୍କା କି 10 ଟଙ୍କା ହେଇଛି ତ। ଚିନୁ, ତୁ ଗୋଟେ କଣ, ପୁରା 5 10ଟା କମ୍ପାନୀ ବସେଇଦବୁ ଆମ ଗାଁରେ।
ଦେଖିବ ଦାଦା, ମୁଁ ପାଠ ପଢି ତମଠୁ ବି ବଡ ଅଫିସର ହେବି, ଆଉ ଆମ ଗାଁରେ ମୋ ଜେଜେମା ପାଇଁ ଚଷମା କମ୍ପାନୀ ବସେଇବି।
ହଁ, ଆମ ଦେବୀ ପାଠ ପଢି ବଡ ଅଫିସର ହବ ଆଉ ଆମ ଗାଁରେ ପୁରା 4 5ଟା ଚଷମା କମ୍ପାନୀ ବସେଇଦବ। ଆଚ୍ଛା ଦେବୀ, କହିଲୁ ତୋର ଫରମାଇଶ କଣ? ଆରେ ବୁଝିପାରୁନୁ କଣ ବ?
ମୁଁ ଏକ୍ଜାମ ଦେଇ ଆସିଲା ପରେ ତୋ ପାଇଁ କଣ ଆଣିବି?
କଣ ଆଣିବ, କଣ ଆଣିବ?
ମନେ ପକା, ମନେ ପକା, ଭଲ କି ମନେ ପକା। ତୁ ଯାହା କହିବୁ ଦାଦା ନେଇ ଆସିବେ। ମନେ ପକା।
ଆସିଲା ବେଳେ ମୋ ପାଇଁ ଗୋଟେ ଭାଗବତ ବହି ଆଣିବ। ମୁଁ ପ୍ରତିଦିନ ବସି ଜେଜେ ପାଖରେ ଭାଗବତ ପଢିବି।
ହଉ ହେଲା, ତୋ ପାଇଁ ଗୋଟେ ଭାଗବତ ବହି ଆଣିବି। ଆଉ କଣ ଆଣିବି?
ଆଉ କଣ ଆଣିବ, ଆଉ କଣ ଆଣିବ?
ହଁ, ଆଉ କଣ ଆଣିବ ନ ଆଣିବ ସେ କଥା ପଛେ।
ଆରେ ଭଲ କି ମନେ ପକଉନୁ କଣ ଆଣିବ। ହଁ,
ଚିନୁ, ଆରେ ଟ୍ରେନ୍ ଟାଇମ୍ ହେଲାଣି, ଆମେ ଯିବା ନା?
ହଉ ଭାଇ, ମୋ ଦେବୀ ପାଇଁ ମୁଁ ମୋ ମନ ପସନ୍ଦର ଜିନିଷ ଆଣିବି।
ଏ ଚିନୁ, ଶୁଣ, ସେ ବ୍ୟାଗରେ ଟିଫିନ ଭର୍ତ୍ତି କରିଦେଇଛି, ଭୋକ ଲାଗିଲେ ଖାଇବ। ଜମା ଉପବାସ ରହିବନି, ଗଲା ମାତ୍ରେ ସାଙ୍ଗେ ସାଙ୍ଗେ ଫୋନ କରିବ, ହେଲା? ହଉ ଯା। ଆଉ କଣ କହୁଥିଲି, ମୋର ତ କିଛି ମନେ ପଡୁନି। ଆଉ
ତୋର ଆଉ ମନେ ପଡିବ କି?
କଣ?
ଆଉ ତୋର ଆଉ କିଛି ମନେ ପକେଇବା ଦରକାର ନାହିଁ।
କାହିଁ ତମେ ସେମିତି ହଉଛ କହିଲ? ସବୁବେଳେ ଆମ ମଝିରେ ଷଣ୍ଢ ପୁରେଇବ।
ଆଉ ମୁଁ ହଉଛି।
ହେଇଠି ଭାଗବତ ଗୋସାଇଁ ପାଖରୁ ପାଦୁକଟା ଆଣିଥିଲି, ମୁଁ ତାକୁ ଦଉଛି। ଆ ଚିନୁ, ଆଇଲ ଆଇଲ ଆଇଲ, ନିଅ।
ରାତି ସାରା ବସିକି ଦିଅର ଭାଉଜ ଗପୁଛ, କଥା ସରିଲାନି, ଗଲା ବେଳକୁ ସବୁ କଥା ବାହାରିବ।
ତମେ ରୁହ ମ, ସବୁବେଳେ ଖାଲି ଆମ ଭିତରେ ପଶିବେ। ନିଅ।
ଦେ ଦେ,
ଏମିତିକା ମଣିଷରେ ଦିଅର ଭାଉଜ ଭିତରେ ଜମା ବି କଥା କରେଇଦେବେନି।
ତୁ ଯା ମ, ତା ପାଇଁ ପରୀକ୍ଷା ଦେଇଦବୁ।
ଆଉ ଗୋଟେ କଣ ରଖିଥିବି କୋଉଠି ମୋର କଣ ସେଟା ମନେ ପଡୁନି ତ।
ତୁ ଆଉ ମନ ପକାନା ଲୋ।
ଆଉ କାହିଁକି ବା?
ନାଇଁ, ମନ ପକାନି।
ନାଇଁ, ତମର କଣ ଅସୁବିଧା ହଉଛି କହିଲ? ସବୁବେଳେ ଖାଲି ମୋ ଠି ଲାଗିବ।
ଏ ଚିନୁ, ଏ ଚାଲ ଚାଲ ଯିବା, ଟ୍ରେନ୍ ଟାଇମ୍ ହେଲାଣି। ଆଡେ ତୋର କିଛି ପରୀକ୍ଷା ବି ଦେଇପାରିବୁନି।
ହଁ,
ହେଇଠି ବା, ତମେ କୁଆଡେ ଚାଲି ଯାଉଛ? ବାପା ଏଠି ଛିଡା ହେଇଛନ୍ତି, ଭାଇ ଏଠି ଛିଡା ହେଇଛନ୍ତି, ମୁଁ ଛିଡା ହେଇଛି। ମୁଣ୍ଡିଆ ମାରିବନି କି?
ପିଲାଳିଆମିଟା ତାର ଏତେବେଳେ ଯାଏ ଯାଇନି।
କଣ କହିବ କହିଲ? ଏତେ ବଡ ହେଲେଣି ସବୁ ଭୁଲି ଯାଉଛନ୍ତି।
ସବୁବେଳେ ତ ସେ ସିଣିକିଆ ବାଳୁଙ୍ଗା ପିଲାଟା କଣ କରେ? ହଉ ହେଲା, ଉଠ ଉଠ ଉଠରେ ବାପା।
ହଉ ହଉ, ହେଲା ହେଲା,
ଯାଉଛି ଚିନୁ ବାବୁ।
ହଉ। ଏ ଚିନୁ, ଏ ଦେବୀ ପରା ମୁଣ୍ଡିଆ ମାରିନି। ଆରେ ଅନେଇଛୁ କଣ? ଯାଉନୁ ଦାଦାକୁ ମୁଣ୍ଡିଆ ମାର।
ହଉ ହେଲା ହେଲା, ତୁ ସବୁ ମନେ ପକଉ ଦଉଛି ଗୋଟି ଗୋଟି ନାଇଁ କି?
ଏ ଚିନୁ।
ଏ ଦେଖିଲ, ଖାଲି ତ ସବୁବେଳେ ଚିହ୍ନ। ଏ ଗଲା ବେଳକୁ ଏମିତି ପଛକୁ ଡାକିଲେ ଅମଙ୍ଗଳ ହବ ନା ନାଇଁ? ସବୁବେଳେ ଖାଲି ଚିହ୍ନ ଚିହ୍ନ ଚିହ୍ନ।
ନାଇଁ ଭାଇ, ନୂଆ ବୋହୂ ମତେ ପଛରୁ ଡାକିଲେ ମୋର ସବୁବେଳେ ଶୁଭ ହେଇଥାଏ। ଆଉ ସେ ତ ଖାଲି ମୋ ନୂଆ ବୋହୂ ନୁହନ୍ତି, ସେ ହେଉଛନ୍ତି ମୋ ମା। ଆଉ ତମେ ଦେଖିବ ନୂଆ ବୋହୂ, ମୁଁ ପାଠ ପଢି ଏ ସହରର ସବୁଠୁ ବଡ ଓକିଲ ହେବି।
ଚିନୁରେ, ଗଲାବେଳେ ତତେ ପଦେ କଥା କହୁଛି। ଏଇ ଘର ଜମିବାଡି ତୋ ପାଠ ପଢା ପାଇଁ ସବୁ ବନ୍ଧା ସାଙ୍ଗ ବନ୍ଧା ପଡିଛି। ଘରର ସମ୍ବଳ କହିଲେ ତୁ। ଆରେ ମୁଁ ବା ଆଉ କେତେ ଦିନ ବଞ୍ଚିବି? ହେଲେ ଏ ଦୁଇ ଭାଇ, ତୋ ଭାଇ ଭାଉଜକୁ କେବେ ହତାଦର କରିବୁନି ରେ। ଧର୍ମ ରକ୍ଷା କରିବୁ, ଧର୍ମ।
ବାପା, ତମେ କାହିଁ ସେମିତି କଥା କହୁଛ କହିଲ? କାହିଁ ସେମିତି କଥା କହୁଛ? ପିଲାମାନଙ୍କ ପାଇଁ ବାପା ମା ସବୁବେଳେ ତ୍ୟାଗ କରନ୍ତି। ତା ଛଡା ଏ ଚିନୁଟା ଆମ ଭାଇ ନୁହଁ, ସେ ଆମ ପୁଅ। ଆମେ ତାଙ୍କ ପାଇଁ କଣ ତ୍ୟାଗ କରିବୁ? ଆମେ ତାଙ୍କ ପାଇଁ ଯେତେ ତ୍ୟାଗ କଲେ ବି ତାଙ୍କ ପାଖରେ କମ ପଡିବ। ଏ ଚିନୁ, ତମେ ବାପା କଥା ଜମା ମୁଣ୍ଡରେ ପୁରେଇବନି, ମନ ଦେଇ ପରୀକ୍ଷା ଦବ।
ହଁ ନୂଆ ବୋହୂ।
ଆଉ ଭାଗବତ ଗୋସାଇକୁ ସ୍ମରଣ କରି କଲମକୁ ମୁଣ୍ଡରେ ମାରି ପ୍ରଥମେ ଲେଖିବ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହା କୃଷ୍ଣ ବୋଲି ଯାଉ।